ନମସ୍କାର, ବିଶ୍ୱଶ୍ରୀ କ୍ରିଏସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ବ୍ଲଗ୍ ଆଣୁଛି ମୁଁ। ତ ସେଥିରେ ଆମେ ଦୁଇ ଜଣ ହିଁ ଅଛୁ, ଆଉ କେହି ନାହାନ୍ତି ଆମ ଘରେ। ସମସ୍ତେ ଯାଇଛନ୍ତି, ବାପା ମେଡ଼ିକାଲ ଯାଇଛନ୍ତି ବାପାଙ୍କୁ ନେଇକି। ତ ଆମେ ଏଇଠି ବସିକି ଦୁଇ ଯା ଦୁଇ ଭଉଣୀ ଏଠି ଆମେ ଚା ପିଉଛୁ, କଥା ବି ହେଉଛୁ। ତ ସେଥିପାଇଁ ଆମେ କହିଲୁ ଚାଲ ଏଇଟା ବି ଆମେ ସେୟାର କରିଦେବା ସମସ୍ତଙ୍କ ସହିତ। ତ ତା ସହିତ ବି ଅପାଙ୍କ ସହିତ ବି ଆମେ ଭଲସେ ଭେଟ ମାନେ କଥାବାର୍ତ୍ତା ବି ହେଇପାରିବା, ତାଙ୍କ ବିଷୟରେ କିଛି ଜାଣିପାରିବା। ଆପଣମାନେ ଜାଣିନଥିବେ, ସିଏ ବହୁତ ଭଲ ଟିକଟକ୍ କରନ୍ତି ଆଗରୁ। ଏବେ ଟିକଟକ୍ ଟିକେ ବନ୍ଦ ହେଇଯାଇଛି। ତ ଆଉ ଗୋଟେ କ'ଣ ସେ ଷ୍ଟାର ମେକର୍ ବି କରୁଛନ୍ତି। ଏଥିରେ ବହୁତ ତାଙ୍କର ଇଣ୍ଟରେଷ୍ଟ। ତ ମୁଁ କାଲି ତାଙ୍କଠାରୁ ସେଇଟା ଶୁଣିଲି, ବହୁତ ବଢ଼ିଆ ବଢ଼ିଆ ଷ୍ଟାର ମେକର୍ କରିଛନ୍ତି। ଆଉ ଟିକଟକ୍ ବି ମୁଁ ଆଗରୁ ଟିକେ କିଛିଟା ଦେଖିଥିଲି ତାଙ୍କର, ବହୁତ ଭଲ ଲାଗେ। ତ ଆମେ ଏବେ ଦୁଇ ଭଉଣୀ ମିଶିକି ବାଦାମ ଖାଉଛୁ, ଦେଖନ୍ତୁ।
ବଢ଼ିଆ କରେ। ମୋର କିଏ କେଉଁ ଲାଇକ୍ କମେଣ୍ଟ କରୁଛନ୍ତି କେହି ତ କାହିଁ।
କିଏ ଲାଇକ୍ କମେଣ୍ଟ, ଯଦି ଆପଣମାନେ କିଏ ଷ୍ଟାର ମେକର୍ ଅଛନ୍ତି ତାହେଲେ ଅପାଙ୍କୁ ଫଲୋ କରନ୍ତୁ ଆଉ ଲାଇକ୍ କମେଣ୍ଟ ସମସ୍ତେ ଦିଅନ୍ତୁ। ତାଙ୍କୁ ଟିକେ ଖୁସି ଲାଗିବ, ତାଙ୍କ ଉତ୍ସାହ ଟିକେ ବଢ଼ିବ। ତ ତମେ ଅପା କିଛିଟା ଶୁଣାଅ ତମ ବିଷୟରେ, ଯେଉଁଟାକି ତମେ ଛୋଟବେଳୁ କ'ଣ ଆଶା କରିଥିଲ, କ'ଣ କରିଛ, କ'ଣ ଏବେ କରୁଛ, ଆଉ କିଛି କିଛି ସ୍ୱପ୍ନ ଅଛି, ସେସବୁ କିଛି ଜଣାଅ ଆମକୁ।
କ'ଣ ଜଣେଇବି, କ'ଣ ଜଣେଇବି? ମୋର ବହୁତ ଆଶା। କ'ଣ ଯାହା ମଣିଷ ଭାବିବି ତାହା କ'ଣ ହୁଏ ସବୁ?
ନା, ତମ ଜୀବନର କୋଉଟା ସବୁଠୁ ଖୁସିର ମୁହୂର୍ତ୍ତ ଥିଲା, ଯୋଉଟାକି ତମେ ଏବେ ବି ଭାବିଲେ ଖୁସି ଲାଗୁଥିବ ତମ ମନକୁ?
ଭାବିଲେ ସିନା କାହିଁ, ମୋ ଜୀବନ ତ ଖୁସି କେତେବେଳେ ନାହିଁ, ସବୁବେଳେ ମୋ ମନରେ ଦୁଃଖ ସତରେ।
କିଛିଟା ଏମିତି ଖୁସି ଦେଇଥିବ।
ଖୁସି ମୋର ସବୁବେଳେ ଦୁଃଖ। ଗୋଟେ ତ ଭାବିବନି ମୋର ଖୁସି କ'ଣ। ଗୋଟେ ଖୁସି ମୋ ପିଲାବେଳୁ, ମୋ ଭାଇ ଯେତେବେଳେ ପ୍ରଥମ, ଆମ ଗାଁରେ କେହି ମାନେ ପଢ଼ିନଥିଲେ, ମାନେ ଯେଉଁ ବିଏ ପଢ଼ିନଥିଲେ ସେତେବେଳେ, ବହୁତ ଖୁସି ହେଇଥିଲି। ମୋର ବହୁତ ଗର୍ବ କରୁଥିଲି ଯେ ମୋ ଭାଇ ଏତେ ପାଠ ପଢ଼ିଛନ୍ତି। ସେଇ ସମୟଟା ମୋର ବହୁତ ଖୁସି ଥିଲା, କାହିଁକିନା ଆମେ ବହୁତ ଛୋଟ ଥିଲୁ, ଭାଇ ଗୋଟୁ ବହୁତ ବୟସରେ ଛୋଟ ନା। ଆଉ ସେଇ ମୁହୂର୍ତ୍ତଟା ଭାରି ଖୁସି ଥିଲା। ଆଉ ସେବେଠୁ ତ ଗଲା ମୋ ଭାଇର ବାହାଘରଠୁ ଗଲା ଦୁଃଖ ଦୁଃଖ ଚାଲିଛି। ମୋ ଭାଇ ଖନି ଯେଉଁ ବାହାଘର ହେଲା, ସେଇଥିରେ ମନ ସବୁବେଳେ ଦୁଃଖ। ସେଇଠି ଦୁଃଖ ଦୁଃଖ, ଆଉ ଜୀବନରେ ସୁଖ ନାହିଁ। ଶାଶୁଘରକୁ ଆଇଲେ କ'ଣ ଆଉ, ଶାଶୁଘର ତ ଶାଶୁଘର ଆଉ। ଆଉ କ'ଣ?
ଜାଣିଲେ ତ। ଆଉ ଅପା, ଗୋଟେ ଗୀତ, ଷ୍ଟାର ମେକର ଏତେ କରିଛ, ଗୋଟେ ଗୀତ ଗାଅ, ଅଳ୍ପ ହଉ।
ଅଳ୍ପ ହଉ ବୋଲିବି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ଆକାଶୁ ସାଗର ଯେତେ ରେ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ମାନେ ଫିଲ୍ ହେଲା ବହୁତ। ତ ଆପଣମାନଙ୍କୁ ବି ଫିଲ୍ ହେଇଥିବ ସେ ସଙ୍ଗ।
କେମିତି ଲାଗିଲା ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ, ତ ତାଙ୍କୁ ଖୁସି ଲାଗିବ। ତ ଆଉ ତମକୁ କ'ଣ ଭଲ ଲାଗେ? ମାନେ କ'ଣ ହଁ, କ'ଣ ଖାଇବାକୁ ଭଲ ଲାଗେ?
ମାନେ ଖାଇବା ପାଇଁ? ମୋର ପଖାଳ, ବଡ଼ିଚୁରା, ମାଛ ଭଜା। ଏଇଟା ହେଲା ପ୍ରିୟ, କିନ୍ତୁ ଚା।
ଚା।
ସକାଳ ଚାଟା ଆଗ। ଚାଟା ମୋର ହେଲା ପ୍ରଥମ। ଆଉ ତ କାମ ଭଲ ଲାଗେ ମୋତେ, ବହୁତ ହସିବାକୁ ଭଲ ଲାଗେ, ହସିବାକୁ ଭଲ ଲାଗେ।
କମେଡ଼ି କିଛି କରିପାରିବ?
କମେଡ଼ି?
କମେଡ଼ି ମାନେ ଏମିତି କଥା କଥାରେ କମେଡ଼ି।
କଥା କହିଲେ କଥା କହିଲେ କହିବି ସେମିତି ଆଉ। କିନ୍ତୁ ମୋର ଗୀତ ବହୁତ ପସନ୍ଦ, ଗୀତ ଶୁଣେ, ଟିକଟକ୍ କ'ଣ ସବୁଥିରେ ମନ, କିଛି କରିପାରୁନି ଆଉ।
କାହିଁ କରନି? ଟିକଟକ୍ଟା ବନ୍ଦ ହେଇଗଲା, ଅପାଙ୍କର ବହୁତ ମନ ଦୁଃଖ।
କିଏ ଲାଇକ୍ ଦଉ କି ନ ଦଉ, କିନ୍ତୁ ମୋର ଖୁସି କରିବାଟା ମୁଁ କରେଇ।
ବାସ୍, ସେଇଟା ହିଁ ସବୁ କିଛି। ନିଜକୁ ଖୁସି ମିଳିବା ଦରକାର, ବୁଝିପାରିଲ ତ? ଏମିତିରେ ବହୁତ କିଛି ହୁଏ ଯୋଉଟା କି
ଦୁଃଖଟା ଭୁଲିବା ପାଇଁ ମୁଁ ସବୁବେଳେ ମୋବାଇଲରେ, ଟିଭିରେ, ରେଡ଼ିଓରେ ସବୁବେଳେ ବିଜି। ସବୁ ଦୁଃଖ କଷ୍ଟଟା ଭୁଲିଯିବା ପାଇଁ, କିଛି ମନେ ପକେଇବିନି ଯେମିତି, କିଛି ଦୁଃଖ ଭାବିବିନି।
ସେଇଟା ବହୁତ ଭଲ ତମ ଚିନ୍ତା।
ଏଇଆ ହେଲା କଥା। ମୁଁ ସବୁ ଯେମିତି ମୁଁ ଭୁଲିଯାଏ ସବୁ ଇଏ ସବୁ। କିଏ କ'ଣ କହୁ ନ କହୁ, ମୋର ସେଥିରେ କିଛି ନାହିଁ। ମୋର ପିଲାବେଳୁ ମୋର ରେଡ଼ିଓ ହେଲା, ସେତେବେଳେ ପିଲାବେଳୁ ମୋର ରେଡ଼ିଓ ମୋ ମୁଣ୍ଡ ପାଖରେ ରହିବ ତ ମୁଁ ଶୋଇବି। ହଁ ବା। ଆଉ ତାପରେ ଟିଭି ନହେଲେ ମୁଁ ପାଗଳ। ତାପରେ ତ ମୋବାଇଲ ଆଉ।
ତାପରେ ମୋବାଇଲ ନହେଲେ ଆଉ ନାହିଁ।
ମୋବାଇଲ ଆଉ ଗୋଟାଏ ଦିନ ମାନେ ବାଲାନ୍ସ ସରିଲା ମାନେ ପଡ଼ିବ। ସବୁ ଦେଖେ। ଆଗ ସକାଳର ଟିକେ ନ୍ୟୁଜ୍ ଦେଖିବି। ଆଗ ଭଜନ ଉଠିବି ତ ଗୋଟେ ଭଜନ ଲଗେଇବି ଠାକୁରଙ୍କ, ଯେଉଁ ବାର ଅନୁସାରେ ସେଇ ଠାକୁରଙ୍କର ଲଗେଇବି। ସେ ଭଜନ ଟିକେ ଶୁଣି ସାରିବି, ନ୍ୟୁଜ୍ ଲଗେଇ, କେମିତି ମୋବାଇଲ ଚାଲିଥିବ, ବ୍ଲୁଟୁଥଟା ରଖିଛି, ତାକୁ ସାଉଣ୍ଡ ଦେଇ ନେଇଥିବି। ମୋର ମୋବାଇଲ ଚାଲିଥିବ, ମୋର କାମ ଚାଲିଥିବ। ସକାଳ କାମଟା, ଅଳିଆ ପକେଇବାକୁ ଯାଏ କି ମୁଁ ଘର ସଫା କରେ କି ବାସନ ମାଜେ, କିନ୍ତୁ ମୋର ବ୍ଲୁଟୁଥଟା ବାଜୁଥିବ ମୋବାଇଲ ଦେହରେ। ଏଠୁ ପୁଣି ଆଉ ଠାକୁର ପୂଜାପୂଜି କରିସାରିକି ଆସିବି, ପୁଣି ଚାଲିଲା ମୋବାଇଲରେ, ଆଉ ନ୍ୟୁଜ୍ ଟିକେ ଦେଖିବି, ଆଉ ଯାହା ଦେଖିବି। ସମୟଟା ଯେମିତି ଟାଇମ୍ ପାସ୍ ଗଲା। ଆଉ ତାପରେ ସବୁ ଆମ ପଡ଼ିଶା ଘର ସବୁ ମିଶିକି ହସ ହବ, କିନ୍ତୁ 6:30 ରାତିରେ ଲୁଡ଼ୁ ଖେଳ ହବ।
ଲୁଡ଼ୁ ତମକୁ ବହୁତ ଭଲ ଲାଗେ ନା?
ହୁଁ। ତାପରେ ଏମିତି ଆଉ।
ଆଉ ସବୁ କ'ଣ କରିବାକୁ ଭଲ ଲାଗେ ତମକୁ?
ସବୁ କାମ କରିବାକୁ, ସବୁ କାମ, କେଉଁ କାମ ମୋତେ ଆସେନି ବୋଲି କହିବେନି। ଧାନ ଉଷାଠୁ, ଧାନ ଉଷା, ପିଠା, ଉଖୁଡ଼ା, ଆଉ ସବୁ ଛଣାଛଣି ଜିନିଷ ତ ସବୁ ତିଆରି କରେ। ବହୁତ ମୋତେ ରୋଷେଇ କରି ସମସ୍ତଙ୍କୁ ପରଷିବାକୁ ଭାରି ଭଲ ଲାଗେ। ବହୁତ ଲୋକ ହେବେ, ମୁଁ ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଦେବି। ମୋତେ ଏଇଟା ଭାରି ଭଲ ଲାଗେ। ସବୁବେଳେ ମାନେ କୁଣିଆ ଘରକୁ ଆସିଲେ ମୋତେ ଭଲ ଲାଗିବ। ସବୁ କରିକି ଖାଇବାକୁ ଦେବି, କିନ୍ତୁ ଖାଇବିନି କିଛି। ବହୁତ କରିଦେଇଥିବି କାମ, ଖାଇବିନି। ମୁଁ ଖାଲି ମୋର ସବୁବେଳେ ଇଚ୍ଛା କୁଣିଆ ଆସିବେ।
ନା, ନିଜେ ରୋଷେଇ କଲେ ନିଜେ ଖାଇବାକୁ ଇଚ୍ଛା ହବ।
ମୁଁ ସବୁବେଳେ କହିବି ରୋଷେଇ କରିବି, ସମସ୍ତଙ୍କୁ ଦେବି ଖାଇବାକୁ। ତ ସବୁବେଳେ କୁଣିଆ ଆସନ୍ତି କି ଭଲ ମନ୍ଦ କରିକି ଦଅନ୍ତି ତାଙ୍କୁ ସବୁ ଖାଇବାକୁ। ମୋତେ କାହିଁ ଏଇଟା ଭାରି ଭଲ ଲାଗେ ସବୁବେଳେ।
ଏଇଟା ବହୁତ ଭଲ ଗୁଣ ଅପାଙ୍କର।
ସବୁବେଳେ ମୋର ଇଚ୍ଛା ସବୁବେଳେ କୁଣିଆ ଆସନ୍ତେ, ମୁଁ ସବୁ କରିକି ଦଅନ୍ତି। ମୋତେ ତ ଏତେ ପଚାରିଲୁ, ତୁ କହ।
କ'ଣ କହିବି?
ତୁ କ'ଣ ଖାଇବାକୁ ଭଲ ପାଉ?
ମୁଁ?
ହୁଁ।
ମୁଁ ଏଇ ଦୁନିଆର ଯାହା ବି ଖାଇବା ଜିନିଷ ଅଛି ସବୁ ଭଲ ପାଏ। ମାନେ ଭଲ ପାଏ ଏମିତି ନୁହଁ ଯେ ଯେଉଁଟା ମୋତେ ନିଜକୁ ଭଲ ଲାଗେନି ତାକୁ ଖାଏ, କିନ୍ତୁ ଅଳ୍ପ ଖାଏ। କିନ୍ତୁ ମୁଁ ସବୁ ଖାଏ। ସବୁ ଖାଏ, କିନ୍ତୁ ପନିର ଆଉ ନନଭେଜରେ ମୋର ମଟନ୍ ଭଲ ଲାଗେ, କିନ୍ତୁ ପନିର ଥିଲେ ମୋତେ
ମଟନ୍ ବି ସେଟା ଆଖିରେ ଦିଶିବନି।
ମଟନ୍ ବି ମୋତେ ଦେଖାଯାଏନି। ଆଉ ପନିରକୁ ବହୁତ ଭଲ ପାଏ ଖାଇବା ପାଇଁ।
ଆଉ କ'ଣ କରିବାକୁ ତୋ ତ ଡ୍ୟାନ୍ସ ଆଉ ତୋର ଆଉ କଣ?
ଡ୍ୟାନ୍ସ ତ ମୋର ହେଉଛି ମୋ ଜୀବନ। ମୁଁ ବଞ୍ଚିଛି କେବଳ ତା ପାଇଁ।
ଆଉ କଣ?
ମରିବି ବୋଧେ ସେଥିପାଇଁ, ସେଇଟା କରୁ କରୁ ହିଁ ଯିବି, ଏ ଦୁନିଆ ଛାଡ଼ିବି।
ନାଇଁ, ଏଡ଼େ ବଡ଼ କଥା ହେଲେ ବୋପା।
ଆଉ
କିଛି ଜୀବନ ଆରମ୍ଭ ହେଇନି, ମରିବା କଥା।
ମୋତେ ଲାଗେ କି ମୁଁ ଏଇ ଦୁନିଆକୁ ଆସିଛି କିଛି କରିବା ପାଇଁ।
କିଛି କରିବା ପାଇଁ ଆସିଛି, ଯେଉଁଟାକି ଏବେ ଯାଏ ବି ମୋର ପୂରଣ ହେଇନି। ସେଇଟା ପୂରଣ ହେଇସାରିଲା ପରେ ତାପରେ ମୁଁ ରହେ କି ନ ରହେ ସେଇଟା କିଛି ଫରକ ନାହିଁ, କିନ୍ତୁ ମୁଁ ଯେଉଁ କ'ଣ ପାଇଁ ଆସିଛି ସେଇଟା ପୂରଣ ହେଇଗଲେ ମୋତେ ଲାଗିବ ଯେ ହଁ, ମୁଁ ଆଜି ସେ କାମ କରିସାରିଛି। କିନ୍ତୁ କିଛି କରିବା ପାଇଁ ମୁଁ ଆସିଛି। ଆଉ ମୋର ତ ବହୁତ ବହୁତ ସ୍ୱପ୍ନ କି ନିଜେ ଗୋଟେ ବଡ଼ ଅନୁଷ୍ଠାନ କରିବି, ସେଥିରେ ସବୁ କିଛି ରହିବ, ଡ୍ୟାନ୍ସ, ସଙ୍ଗ, ଡ୍ରାମା ବଗେରା ସବୁ ରହିବ।
ଆମେ ବୁଢ଼ୀ ହେଲେ ବି ଆମକୁ ଟିକେ ଶିଖେଇ ଦେବୁ ସେଥିରେ ଆଉ।
ସମସ୍ତଙ୍କୁ ଶିଖିବାକୁ ମୋର ଇଚ୍ଛା, ମୁଁ ସମସ୍ତଙ୍କୁ ଶିଖେଇ ପାରିବି।
ଆମେ ଆଉ ନାଚ ଶିଖିବୁ? ଆମର ଯୋଉ ହେଲ୍ଦି, ଆମେ ଆଉ ନାଚ ଶିଖିବୁ?
ଆଉ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଚାଇନିଜ୍ ଫୁଡ଼୍ ମୋତେ ବହୁତ ପସନ୍ଦ କରିବା ପାଇଁ।
ମଡେଲ ଝିଅଟା ତ।
ଆଉ ନର୍ମାଲ ଶାଗ ଇଏ ମୁଁ 10 ଥର ବୋଉଙ୍କୁ ଡିଷ୍ଟର୍ବ କରେ, ବୋଉ ଏଇଟା ହେଲା, ବୋଉ ଏଇଟା କ'ଣ ହେବ? ଯେତେ ଥର କଲେ ବି ମୁଁ ଭୁଲିଯାଏ କ'ଣ କରିବି, କି ହେଲା କି ନାହିଁ, ଏଇଟା କାହିଁ ବୋଉ ଏଇ କଲର୍ଟା ନ ହେଲା, ଏଇଟା ଏମିତି କାହିଁ ଦେଖାଗଲାନି। ବୋଉ 10 ଥର ବୋଉଙ୍କୁ ଉଠେଇକି ଡାକୁଥିବି, ବୋଉ ଆସ ବା, ଆସ ବା।
ବାଉଳା।
ଶିଖିନି, ଶିଖିଯିବି ଚେଷ୍ଟା କରି କରି।
ଆମ ଦେଶୀ ରୋଷେଇଟା ବଢ଼ିଆ।
କାରଣ ମୁଁ କିଛି କରୁନଥିଲି ତ ଧୀରେ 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 ସବୁ ଶିଖିଯିବି। ଚେଷ୍ଟା ତ ମୁଁ କରେ କରିବା ପାଇଁ।
ଆମ ଘରକୁ ଯାଇନି, ଆମ ଘରକୁ ଯିବ।
ଯିବି, ହଁ, ନିଶ୍ଚିତ। ଆଉ
ଆଉ
ଆଉ ଗୋଟେ ଜିନିଷ
ଚା କଣ କଲୁ?
ଆଉ ଗୋଟେ ଜିନିଷ, ମୋର ଗୀତ ହୁଏନି।
ମୋର ଗୀତ ହୁଏନି, ଯାହା ହଉ ବୋଲିଦେଇ ଗାଗୁଡ଼ିଆ ମାଗୁଡ଼ିଆ।
ନା, ତମେ ଗୋଟେ ଗାଉଛ ହେଁ, ସ୍ୱର ଅଛି। ହଁ, ତମ ଭଏସଟା ଟିକେ କ'ଣ ଚିଲେଇ ଚିଲେଇ ଇଏ କରିକି ଟିକେ ଭଏସଟା ଟିକେ ଅଲଗା ହେଇଯାଇଛି, କିନ୍ତୁ ତମର ଫିଲ୍ ଅଛି। ମୁଁ ଯଦି ଗୀତ ଗାଇବି ନା, ମୋ ଫିଲ୍ ଥିଲେ ମୋ ଭିତରେ ନା, ସେ ବିଲକୁଲ ଭଲ ଶୁଭେନି କାହାକୁ, ସବୁ ଚିଡ଼ି ଯାଆନ୍ତି ମୋ ଗୀତ ଶୁଣିଲେ।
ମୁଁ ବୋଲିଛି ପାଟି ଟିକେ ଆମର ବୟସ ହେଇଗଲେ ପାଟି ଘାବରା ହେଇଗଲେ।
ନା, ମୋର ସ୍ୱର ଜମା ଭଗବାନ ଦେଇନାହାନ୍ତି, ଲକ୍ଷ୍ମୀ ସରସ୍ୱତୀ ମୋ କଣ୍ଠରେ ଜମା ଦୟା କରିନାହାନ୍ତି, ବସିନାହାନ୍ତି। ଆପଣମାନଙ୍କୁ ଏବେ ଅପାଙ୍କର ଯେଉଁ ଷ୍ଟାର ମେକର ଅଛି, ସେଥିରେ ଗୋଟେ ଗୀତ ଶୁଣାଉଛି, ଶୁଣନ୍ତୁ କେମିତି ଲାଗୁଛି ଦେଖନ୍ତୁ। ଷ୍ଟାର ମେକରରେ ଗାଇଛନ୍ତି।
ବାଜୁଛି ବାବା, ପାଚି ଯାଇଥାଅ।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ବଢ଼ିଆ ମ୍ୟୁଜିକ୍ ନା?
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ବଜେଇଲୁ।
ଦେଖିଲେ ତ, ବହୁତ ବଢ଼ିଆ ଲାଗିଲା ନା? ତ
ଭାତଟା ବାଦାମ ଖାଇ ନେଇଥିଲ।
ଦେଖିଲେ, ବହୁତ ବଢ଼ିଆ ଲାଗିଥିବ। ତ ତାଙ୍କ ଚେଷ୍ଟା, ତାଙ୍କୁ ସେଇଟା କଲେ ବହୁତ ଖୁସି ମିଳେ, ସେଥିପାଇଁ ସେ କରନ୍ତି। ତ ସେ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ।
ଏଇଠୁ ଆମର ଚା ପିଇବା ସହିତ ବାଦାମ ଖିଆ ଆଉ କଥାବାର୍ତ୍ତା ବି ସରିଗଲା। ଏବେ ଆମେ ଯାଉଛୁ ଆମ ଘର କାମ କିଛି କରିବୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ କମେଣ୍ଟ କରି। ଯଦି ବି କିଛି ତ୍ରୁଟି ଥାଏ, ତାହେଲେ ଆମମାନଙ୍କୁ କ୍ଷମା କରିବେ। ଆଉ ଯଦି ସଲ୍ୟୁସନ୍ କିଛି କି କହିପାରିବେ କି ଆମର କ'ଣଟା ଖରାପ ଲାଗୁଛି, କ'ଣ ନାହିଁ, ସେଥିରେ ଆମର କିଛି ବି ଖରାପ ଚିନ୍ତା ରହିବନି। ଆମକୁ ଭଲ ଲାଗିବ କି ଆମକୁ ଆମ ତ୍ରୁଟିଟା ଜଣାଇ ଆପଣମାନେ ଆମର ଆହୁରି ଉନ୍ନତି ଚାହୁଁଛନ୍ତି, ଭଲ ଚାହୁଁଛନ୍ତି, ତ ଆମକୁ ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସରେ କି ଆମେ ଆଉ କିଛି କ'ଣ କରିବୁ, କଲେ ଆପଣମାନଙ୍କୁ ଭଲ ଲାଗିବ, କେଉଁ ଟାଇପ୍ର କଲେ, ତ ଆମକୁ ଜଣାନ୍ତୁ, ଆମେ ସେଇ ଟାଇପ୍ର କରିବୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଆବଶ୍ୟକ। ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଯେହେତୁ ଆମର ନୂଆ ବ୍ଲଗ୍ କିଛି ଦିନ ହେବ ଚାଲିଛି, ତ ଆମମାନଙ୍କୁ ସପୋର୍ଟ କରନ୍ତୁ।
କଦଳୀ ଗୁଡ଼ା।
ଆଉ ଏତିକି କହି ଆପଣ ବିଦାୟ ନେଉଛି। ନମସ୍କାର।